କରାଜି ମାଲୋ ଲେଞ୍ଜୁରାଜି, ହୁକରାଜି ମାଲୋ ଲେଞ୍ଜୁରାଜି, ମା ଧର୍ମ ତାକି ନିନୁ ଗାଡ଼ି କିତେ ଧରତି ରାଜି। ନିନିଲାସ ନିଲାସ ତାଲ ତାଲେ ସୋ ତାଲେ ସୋ, ନିନିଲାସ ତାଲ ତାଲେ ସୋ ତାଲେ ସୋ। ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ। ପେଣ୍ଡ ମୋ ଘେନାଲେ କାଚ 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 କାଚ।
ମୋ ନାଁଟା ହେଉଛି ସନ୍ତୋଷ କୁମାର ତାଣ୍ଡି। ହଁ, ରାୟଗଡ଼ା ଜିଲ୍ଲାରୁ ଆସିଛୁ, ଆମର ମା ସନ୍ତୋଷୀମା କଳା ପ୍ରତିଷ୍ଠାନରୁ। ଆଉ ଏଇଟା ହେଉଛି ଆମର ଆଦିବାସୀ ଢେମସା ନୃତ୍ୟ, ଲୋକ କଳା ବୋଲି କୁହାଯାଏ। ଆଉ ଆମେ ବହୁତ ଖୁସି ଅଛୁ, ଯେହେତୁ ଗୋଟିଏ ପଲ୍ଲୀ ଗାଁର ଲୋକକଳା ସଂସ୍କୃତିକୁ ଆଜି ରାଜଧାନୀରେ, ଆଉ ସେଇଟା ମଧ୍ୟ ବି 26 ଜାନୁଆରୀରେ ଆମ କଳାକୁ, ଲୋକକଳାକୁ ପରିବେଷଣ କରିବା ପାଇଁ ଯେଉଁ ସୁଯୋଗ ଦେଇଥିବା ହେତୁ ରାଜ୍ୟ ସରକାରଙ୍କର କଳାକାର ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମେ। ଆଜ୍ଞା, ଆମର 3 ମିନିଟ୍ ପାଇଁ ଦିଆଯାଇଛି, ଆଉ 3 ମିନିଟ୍ କାର୍ଯ୍ୟକ୍ରମ ଯାହା ମଧ୍ୟ ଆମର ଲୋକକଳା ରହିଛି ତାକୁ ପରିବେଷଣ କରିବୁ। ସେଇଟା ଆମ ଗୀତ ଯୋଉଠିକି ଆମ ସିଙ୍ଗର ଅଛନ୍ତି, ଏଇଠି ଆମ ପାଖରେ ହିଁ ଅଛନ୍ତି।
କରାଜି ମାଲୋ ଲେଞ୍ଜୁରାଜି, ମା ଧର୍ମ ତାକି ଗାଡ଼ି କିତେ ଧରତି ରାଜି। ଏଟା ହଉଛି ଆମର ହୁକରାଜି ମାଲୋ ଲେଞ୍ଜୁରାଜି, ହୁକରାଜି ମାଲୋ ଲେଞ୍ଜୁରାଜି, ମା ଧର୍ମ ତାକି ନିନୁ ଗାଡ଼ି କିତେ ଧରତି ରାଜି। ନିନିଲାସ ନିଲାସ ତାଲ ତାଲେ ସୋ ତାଲେ ସୋ, ନିନିଲାସ ତାଲ ତାଲେ ସୋ ତାଲେ ସୋ। ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ। ପେଣ୍ଡ ମୋ ଘେନାଲେ କାଚ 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 କାଚ, ମଦ ଘେନା କାଚ କାଚ। ପେଣ୍ଡ ମୋ ଘେନାଲେ କାଚ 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 କାଚ, ମଦ ଘେନାଲେ କାଚ କାଚ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ। ଚାରି ବାଟର ରାଣ୍ଟି ଗାଡ଼ି ସରିଗଲା ସରିଗଲା ରେ। ଲେଜାରେ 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 ବାଲି ଫୁଲ।
ଏଇଟା ତ ହଉଛି ଆମର ଅବିଭକ୍ତ କୋରାପୁଟ ରାୟଗଡ଼ା ଜିଲ୍ଲା, ସେଇଥିରେ ରହୁଛି। ତ ଆମର ଯୋଉ ଢେମସା ନୃତ୍ୟ ରହିଛି ଲୋକକଳା, ସେ ଲୋକକଳାକୁ ଆମେ ଏଇଠି ରାଜଧାନୀରେ ଆଉ 26 ଜାନୁଆରୀରେ ଆମକୁ ଦେଖିବା ପାଇଁ ଯୋଉ ଖୁସି ଅଛୁ, ଆଉ ଆମ ଲୋକକଳା ପାଇଁ ଆମେ ବହୁତ ଗର୍ବିତ।
କେତେ ମିନିଟର ସମୟ ପାଇଛନ୍ତି ଆପଣମାନେ? ଆମେ ଦେଖୁଥିଲୁ ଷ୍ଟେଜ ପାଖ ଜମା ଛାଡୁ ନଥିଲେ ଆପଣମାନେ।
ଆମକୁ 3 ମିନିଟ୍ ଦିଆ ହେଇଥିଲା, କିନ୍ତୁ ଆମକୁ ଗୋଟେ ଅଧଘଣ୍ଟା ଦିଆହେଲେ ବି ଆଉ ଟିକେ ଇଣ୍ଟରେଷ୍ଟ ନାଚିଥାନ୍ତୁ, ଆମେ ସେଇ ଫିଲିଙ୍ଗସରେ ଥିଲୁ। କିନ୍ତୁ 3 ମିନିଟ୍ ଦିଆହେଇଛି, ଯେତିକି ଆମକୁ ଦିଆହେଇଛି ସେତିକି ଦିଆହେଇଛି, ଆଉ ବହୁତ ଭଲ ଲାଗୁଛି 3 ମିନିଟ୍।
ପ୍ରଦର୍ଶନ କରିବେ?
ଢେମସା ନୃତ୍ୟ।
କେତେ ଦିନ ହେଲା ପ୍ରାକ୍ଟିସ କରୁଥିଲେ ଆପଣମାନେ?
ଗତ 3 ଦିନ ହେଲା ଆମେ ଭୁବନେଶ୍ୱର, ରାୟଗଡ଼ାରୁ ଭୁବନେଶ୍ୱର ଅଛି ଆସି ଆମେ ଏଠି ପ୍ରାକ୍ଟିସ କରୁଛୁ।
କେବେ ଭାବିଥିଲେ ଯେ ଆପଣମାନଙ୍କୁ ମିଳିବ ଏଠି ସୁଯୋଗ?
ନା, ସେମିତି ତ କେବେ ଆମେ ଭାବିନଥିଲୁ ଯେ ଆମକୁ ଏମିତି ମାନେ 26 ଜାନୁଆରୀ ହଉ କିମ୍ବା ଆମର ଅଗଷ୍ଟ 15 ସ୍ୱାଧୀନ ଦିବସ ହଉ, ଏମିତି ଜାଗାରେ ଆମକୁ ପ୍ୟାରେଡରେ ସାମିଲ କରିବ ବୋଲିକି। ଆଜି ଯେହେତୁ ପ୍ରଥମ ଥର ଆମେ ସାମିଲ ହେଇଛୁ, ତା ପାଇଁ ବହୁତ ଖୁସି ଅଛୁ ଆମେ ସମସ୍ତେ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ କଳାକାରମାନେ ଉତ୍ସାହିତ ରହିଛନ୍ତି। ଇଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ। ଯେହେତୁ ଆଜି ଫୁଲ ଡ୍ରେସ୍ ରିହର୍ସାଲ, ଢେମସାରୁ ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନେ ଆସିଥିଲେ ଏବଂ ନିଜର ଯୋଉ କଳା ସଂସ୍କୃତି ରହିଛନ୍ତି ତାକୁ ସେମାନେ ଦେଖାଉଥିଲେ, ନିଜେ ମଧ୍ୟ ଗୀତ ଗାଉଥିଲେ ଏବଂ ଗୀତ ଗାଇ ନିଜର ଯୋଉ ପାରମ୍ପରିକ ବାଜା ରହିଛି ସେ ବାଦ୍ୟକୁ ବଜାଇ ଏଠି ନାଚୁଥିଲେ। 3 ମିନିଟର ସମୟ ମିଳିଛି। 76ତମ ସାଧାରଣତନ୍ତ୍ର ଦିବସର ଯୋଉ ପ୍ୟାରେଡ ରହିଛି ସେଥିରେ 3 ମିନିଟ ସେମାନଙ୍କୁ ମିଳିଛି ନୃତ୍ୟ ପ୍ରଦର୍ଶନ କରିବା ପାଇଁ। କିନ୍ତୁ ସେ 3 ମିନିଟ ବି ସେମାନଙ୍କୁ ମିଳିଥିବାରୁ ସେ ସୁଯୋଗକୁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡ ରହିଛି ଏବଂ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଠି ନିଜର ଲୋକକଳା ସଂସ୍କୃତିକୁ ସେମାନେ ଦେଖେଇବାର ସୁଯୋଗ ପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।